ନମସ୍କାର, ଗୁଡ୍ ଇଭିନିଂ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ବହୁତ ସାରା ଭିଡ଼ିଓ ମୋ ପାଖରେ ପେଣ୍ଡିଂ ପଡ଼ିଛି। ଭୁବନେଶ୍ୱର ଯାଇଥିଲି ତ ସେ ମେକଅପ୍ ଭିଡ଼ିଓ ପରଠାରୁ ବି ବହୁତ ସାରା ଭିଡ଼ିଓ ଅଛି, ଯାହା ମୁଁ ଆପଣମାନଙ୍କୁ ଟିକେ ଫ୍ରି ହେଇଗଲେ ସବୁ ଏଡ଼ିଟ୍ କରିକି ଦେବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। କିନ୍ତୁ ଆଜିର ଏଇଟା ରିସେଣ୍ଟ ଭିଡ଼ିଓ, ଯେଉଁଟା ଏବେ ଆପଣମାନେ ଏନ୍ଜୟ କରିବେ। ଏଇଟା ହେଲା ଆଜି ରଶ୍ମିତାର ବର୍ଥଡେ। ତ ଆଜି ସେଲିବ୍ରେସନ୍ ସରିଲା ପରେ ହିଁ ଆପଣମାନଙ୍କୁ ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରୁଛି। ତ ଆଶା କରୁଛି ଆପଣମାନେ ତାକୁ ସବୁ ବହୁତ ପରିମାଣରେ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ତ ଚାଲନ୍ତୁ, ଆଜି ବର୍ଥଡେ ବ୍ଲଗ୍ ଆପଣମାନେ ଏନ୍ଜୟ କରନ୍ତୁ। ତ ହଁ, ଆଉ ଗୋଟେ କଥା କି ଭାଇନାଙ୍କର ଯେଉଁ ଡ୍ରାମାର ସବୁ ଭିଡ଼ିଓସ୍ ଗୁଡ଼ା ଅଛି, ମତଲବ ଭାଇନା ଯେଉଁ ଆକ୍ଟ କରିଛନ୍ତି ଭିଡ଼ିଓ, ତ ତାକୁ ମୁଁ ଏମିତି ଯଦି ପାର୍ଟ ପାର୍ଟ କରି ପକେଇବି ତ ମିନିମମ୍ ସେ ବୋଧେ 3-4 ଦିନ ପଳେଇବ। ତ ଏମିତି କଲେ ତ ମାନେ ଏତେ ଭଲ ହେବନି। ତ ସେଥିପାଇଁ ମୁଁ କ'ଣ କରିଛି ନା, ପୁରା ଭାଇନାଙ୍କର ସବୁ ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁଗୁଡ଼ାକ ପୁରା ଭଲ ଲାଗୁଛି, ତ ସେଇ ପାର୍ଟ ଗୁଡ଼ାକ। ଆଉ ତ ବହୁତ ତାଙ୍କର ଆକ୍ଟିଂ ଗୁଡ଼ା ବହୁତ ସାରା ଥିଲା, କିନ୍ତୁ ଯେଉଁଗୁଡ଼ାକ ଆପଣମାନଙ୍କୁ ଦମଦାର ଲାଗିବ, ମୋତେ ଦେଖିବା ପାଇଁ ଦମଦାର ଲାଗିଥିଲା, ତ ସେଇଗୁଡ଼ା ମୁଁ ସବୁ ଲକି କହିକି ସୁଟ୍ କରିକି ଆଣିକି ରଖିଛି। ଯଦି ଆପଣମାନେ କହିବେ ତ ସକାଳୁ କାଲି ମୁଁ ବ୍ଲଗ୍ ପକେଇବି ନା ଭାଇନାଙ୍କର ପୁରା 43 ମିନିଟ୍, 45 ମିନିଟ୍ର ସେଇ ପୁରା ଯାତ୍ରା ଆପଣମାନେ ଦେଖିପାରିବେ, ଯେଉଁଠି ସେ ଇସୁ ରୋଲ୍ ନିଭେଇଥିଲେ, ବହୁତ ଦମଦାର ଆକ୍ଟ କରିଛନ୍ତି। ଆପଣମାନେ କୋଉଟା ଦେଖିବେ କାଲି 11ଟା ବ୍ଲଗ୍ରେ ସେଇଟା ଟାଇମ୍ରେ, ତ ମୋତେ ସେଇଟା ହିଁ କମେଣ୍ଟ କରିବେ, ମୁଁ ସେଇ ବ୍ଲଗ୍ଟା ହିଁ ପକେଇବି। ମତଲବ ଘରର ବ୍ଲଗ୍ ପକେଇବି ନା ମୁଁ ଏପଟେ ଭାଇନାଙ୍କର ଆକ୍ଟିଂର ବ୍ଲଗ୍ଟା ପକେଇବି, ତ କୋଉଟା ପକେଇବି ସେଇଟା ଆପଣମାନେ କମେଣ୍ଟ କରନ୍ତୁ। ତାପରେ ମୁଁ ପଚାରିବାର ରିଜନ୍ ଏଇଆ କି କାରଣ ଆପଣମାନଙ୍କ ପାଖରେ ସେତିକି ସମୟ ଥିବ ନଥିବ, କାରଣ 43 ମିନିଟ୍, 44 ମିନିଟ୍ର ଭିଡ଼ିଓ ଯଦି ମୁଁ ପକେଇବି, ଆପଣମାନେ ନ ଦେଖିବେ ତ ମନ ନିହାତି କଷ୍ଟ ଲାଗିବ। କିନ୍ତୁ ଏଇଟା ଆପଣମାନଙ୍କୁ ପୁରା ବାଦା କରିବି କି ଆପଣମାନେ ଫାଷ୍ଟ ଭିଡ଼ିଓ ଦେଖିବେ, ଦେଖିବେ ବହୁତ ଭଲ ଲାଗୁଛି, କାହିଁକିନା ଭାଇନାଙ୍କୁ ଆପଣମାନେ ଗୋଟେ ୟୁନିକ୍ ଆକ୍ଟରେ ଦେଖିବେ। ଆଉ ଯେଉଁ ଆପଣମାନେ କେବେ ଦେଖିନାହାନ୍ତି ନା ତାଙ୍କୁ ଆକ୍ଟିଂ ୱାକ୍ଟିଂ କରିବାର, ମୁଁ ଅବଶ୍ୟ ଦେଖିଛି, କିନ୍ତୁ ଆପଣମାନେ କେବେ ଦେଖିନାହାନ୍ତି ନା, ତ ଆପଣମାନଙ୍କୁ ଦେଖିବା ପାଇଁ ମଜା ଲାଗିବ। ତା ସହିତ ବେଶୀ ଇଣ୍ଟରେଷ୍ଟିଂ ଲାଗିବ କି ତାଙ୍କର ଲଭ୍ ସଙ୍ଗ, ଯେଉଁଠି ସେ ପୁରା ଆପଣ ଜାଣିଛନ୍ତି ସେ କ୍ୟାମେରା ସାମ୍ନାରେ ଲଭ୍ ସଙ୍ଗ କରିବା ପାଇଁ କେମିତି ତ ଆର୍ଟିଷ୍ଟ ସହିତ ସେ କରିଛନ୍ତି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ପୁରା ଲଭ୍ ସଙ୍ଗ ମୁଁ କିଏ ଭାବିନଥିଲି କି ସ୍ୱାମୀ ଦେବତା ଏତେ ସୁନ୍ଦର ଭାବେ କରିବେ ବୋଲି। ତ ଆପଣମାନେ କମେଣ୍ଟ କରନ୍ତୁ, କାଲି 11ଟାରେ ଆପଣମାନେ କେଉଁ ବ୍ଲଗ୍ଟା ଦେଖିବା ପାଇଁ ଚାହିଁବେ। ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିବେ। ଏଇଥିପାଇଁ ପଚାରୁଛି କି 45 ମିନିଟ୍ର ଭିଡ଼ିଓ ଯେହେତୁ ବହୁତ ଲଙ୍ଗ ହେଇଯାଉଛି, ତ ଆପଣମାନଙ୍କୁ ମୋ ପାଇଁ 45 ମିନିଟ୍ ବାହାର କରିବା ପାଇଁ ପଡ଼ିବ। ଆଉ କମେଣ୍ଟ ବି କରିବେ କି ଭାଇନା କମେଣ୍ଟ କେମିତି କରିଛନ୍ତି, ଭଲ କରିଛନ୍ତି କି ନାହିଁ। ଚାଲନ୍ତୁ, ତ ଚାଲନ୍ତୁ, ଏବେ ମୋର ସରିଗଲା ଠାକୁର ପୂଜା। ଆଉ ଠାକୁର ପୂଜା ସରିସାରିବା ପରେ ମୁଁ ଆଜି ଆପଣମାନଙ୍କୁ କହି ରଖିବି, ଆଜି ହେଉଛି ରଶ୍ମିତାର ଜନ୍ମଦିନ। ତ happy birthday, Rashmita. Wish you many many happy returns of the day. Wish you happy birthday, dear my sweet sister. ତେଣୁ ତାର ଜନ୍ମଦିନ, ତ ବର୍ଷା ତ ଦେଖିପାରୁଛି କେଉଁ ପ୍ରକାର ହେଉଛି। କେକ୍ ବେକ୍ କଟା ହେବ, ତ ଭାଇନା ଯାଇକି ଆଜି ଆଣିବେ। ଆମ କାଲିଠୁ ଆକ୍ଚୁଆଲି କେକ୍ କଟା ସରନ୍ତାଣି ଗୋଟେ ଦିନ ପୂର୍ବରୁ, ଯେହେତୁ କାଲି ଯେଉଁ ପରଦିନ ଡ୍ରାମା ହେଉଥିଲା, ତ ଆମେ ସମସ୍ତେ ଦେଖିକି ଆସିକିନା ଆଉ ଶୋଇପାରିନୁ। କାଲି ପୁରା ଶୋଇଛୁ ଶୋଇଛୁ, ଆସିକି ସକାଳ 9ଟାରୁ ମୁଁ ସେଠୁ ବାହାରିକି ଆସିଲି, 9ଟା ପର୍ଯ୍ୟନ୍ତ ମାଇଁ ଘରେ ବି ଶୋଇପଡ଼ିଥିଲି। 9ଟାରୁ ସମସ୍ତେ ପୁରା, ବାବୁ ତ ଖାଲି ସକାଳ 9ରୁ ଶୋଇଛି ପୁରା। ଆଜି ସକାଳୁ ଉଠିଲା ବାବୁ, ଦିନ ତମାନ କିଛି ବି ଖାଇନି। ତେଣୁ କାଲି ଆଉ ଏତେ କିଛି ପ୍ଲାନିଂ କରିପାରିଲୁନି। ଆଜି ତାର କେକ୍ ବେକ୍ କଟା ହେବ। ବାକି ଭାଇନା ବି ଯାଉଛନ୍ତି ରଣପୁର। ରଣପୁରରୁ ଯାଇ ଗଲାବେଳେ ସେ ଗୋଟେ କେକ୍ ଆଣିବେ। ଭାଇନାଙ୍କର ଗୋଟେ ଭଡ଼ା ବି ଅଛି, ତ କରିବେ। ତାପରେ କେକ୍ ବେକ୍ ଆଣିବେ, ଆଣିକି ଆସିବେ। ଆସିଲା ପରେ ଆମେମାନେ ଏନ୍ଜୟ କରିବା ନିହାତି। ତେଣୁ ଭଲ ପାଇବା ତ ତାକୁ ବହୁତ ପରିମାଣରେ ଆପଣମାନେ ଦେବେ, ତାର ନିହାତି ଆବଶ୍ୟକ। ଆଉ କ'ଣ କହିବି ଆପଣମାନଙ୍କୁ? ଚାଲନ୍ତୁ, ଭାରି ଜୋରେ ଭୋକ ଲାଗିଲାଣି। କାଲିଠୁ ବି ଖିଆ ପିଆ ଠିକ୍ସେ ନାହିଁ, ବାସ୍ ଖାଲି ଶୋଇଛି, ଖାଲି ଶୋଇଛି, ଖାଲି ଶୋଇଛି, ଆଉ ଖିଆ ପିଆ ଠିକ୍ସେ ନାହିଁ। ଆଜି କିନ୍ତୁ ଏବେ ପଖାଳ, ମାଛ ଭଜା ଖିଆ ହେବ। କିନ୍ତୁ କାଲି ଯେହେତୁ ଆମର ଦଶହରା ପାଇଁ ମା ଘରେ ବନେଇଥିଲେ ସୁଜି ମାଣ୍ଡୁ, କାକେରା ସବୁ ବନେଇଥିଲେ, ତ ତାକୁ ବି ଭଲସେ ଖାଇନି। ତ ଯାଉଛି ସେଥିରୁ ଗୋଟେ ଖାଇବି, ଖାଇସାରିକି ପଖାଳ ଖାଇବି। ପଖାଳ ଖାଇଲା ବେଳେ ଆପଣମାନଙ୍କୁ ଭିଡ଼ିଓ ଦେବି। ତ ଚାଲନ୍ତୁ ଖାଇବା, ଖାଇକି ଟିକେ ରେଷ୍ଟ କରିବା, ତାପରେ କଥା ହେବା।
କୋଉଟା ପକେଇବ?
ଉପରଟା ଲଗାଉଛି।
ଏଇଟା
ବିଲ୍ ପକେଇ ନା।
ତାକୁ ସେ ଜଲ୍ଦି ଆସିବ, ମାଛ ନେଇକି ଆଣିକି ପକେଇବ। ସେ କବାଟ କାଟି ପକେଇକି ପୁରିକି ଆସିବ। ବଡ଼ କହୁଛି ସେ ଗୁଡ଼ାକ ମୁଁ ଯିବିନି। ସେ
ଉଠେଇଲା ବା ମୁଁ ଗୋଟେ।
ଆଉ ଉଠେଇଲାନି।
ନା, ଦି ଜଣ ଯାକ କେହି ଉଠଉନାହାନ୍ତି।
ଆଉ ଥରେ ଉମା।
Hello, hello, hello.
Bishu.
Bishu, Bishu, ମୋ ମାଇଁ ଲିଜା ମାଇଁ କହୁଛି। ମାମାକୁ ଫୋନ ଦିଅ।
ଛାତ ଉପରେ।
ମାମା।
ହଁ ଝିଅ, ପୁଅର ଜନ୍ମଦିନ ପରଦିନ। ମୁଁ କହିଲି ବାବୁ ଟିକେ ବନ୍ଦ କର ସେଇଟା। ବାବୁର ହେଲା ଜନ୍ମଦିନ ଯୋଉ କୁମାର ନୁନିଆକୁ ଯେ ସେଦିନ ତ ହବନି, ତାର ପରଦିନ ରାମଚଣ୍ଡୀ ହଉଛି, ହାଣ୍ଡି ଭଙ୍ଗା ହଉଛି, ସବୁ ଆସିବ। ଆଲୋ ଗୋଟେ ପରେ ଯାହା ଅଛି ଗୋଟେ ଗୋଟେ କରି କରିଦବା, ଆଉ କଣ କରିବା।
ଆସିବ ହବ।
ଏ ମଲା, ତମେ ଆସିକି ଘଣ୍ଟାଟା। ଗୁଡ୍ ଇଭିନିଂ ଆପଣମାନଙ୍କୁ। ଏବେ କେକ୍ ଆସିଯାଇଛି ରଶ୍ମିତାର, ଆଉ ରଶ୍ମିତା ଟିକେ ଶାଢ଼ୀ ବାଡ଼ି ପିନ୍ଧୁଛି, ରେଡ଼ି ହେଉଛି। ତ ସେଇ ଭିତରେ ଆମେ ଆମର ଉଠେଇଦେବା। ଦେଖନ୍ତୁ କେମିତି ଶୋଇଛି, ଏମିତି ଶୋଉଛି। ସାହେବ, ଏ ସାହେବ, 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 ଉଠୁନୁ, ତମ ମମିର କେକ୍ କଟା ହବ। ସାହେବ, ଏ ଯାଉ ସାହୁ ବାବୁ ପୁଅ ଲଡୁ। ସାହେବ, ଏ ସାହେବ, ସାହେବ, ଉଠୁନ, ଏ ଉଠୁନ କିଲା, କେତେ ଶୋଇଛ ତମେ? ଆମେ ତ କେକ୍ କଟା ମାନେ ଖାଇଦେବୁ, ଆମେ ତମକୁ ଦବୁନୁ, କାନ୍ଦୁଥିବୁ। ଆଣ ଆଣ, ମୋ ଝିଅକୁ ମୁଁ ଗେଲ କରିବି, ଆଣ। ଏଇନା ଉଠି ପଡ଼ିଗଲୁ। ମୋ କଳା କାଞ୍ଚନ, ମୋ ଜଗମୋହନ, ମୋ କାଳିଆ ଧନ। ଧନ ଉଠିଯା। ଏଠି ଆପା ଆଇଲେଣି, ଆପା ଆସିଲେ। ଦେଖନ୍ତୁ, ଆପା କଥା କହିଲେ ରାକ୍ଷୀ ଫିଟେଇଲା। ଆପା ହେଲା ତାର ସବୁଠୁ ବଡ଼ ୱିକନେସ୍ ଲୋ। ତ କେକ୍ କଟା ହବ ନା, ଇଏ ନ ରହିଲେ ଅଧୁରା ଅଧୁରା ଲାଗିବ। ଆମେ କେକ୍ କାଟିବା। ଏଇଟା ଏମିତି ଯୋଉ ହେଲା, happy birthday to you, happy birthday to you, ଏମିତି କରିବା। ଚାଲ, ଏଇଟା ମୋ ବାପାଟା, ମୁଁ ତା ବୋଉଟା। ଏଇଟା ମୋ ଚଟନି ଗାଇଦେଲି ଟୋନି। ଭଲ ଭଲ, ମୋ ଧନ, ମୋର ଧନ ହଲୋ, ମୋ ବୁଦ୍ଧିମନ୍ତ, ଉଠୁନ। ଆଁ ହଁ, ଲକି ଦିଦି କୁଆଡ଼େ ଆପି ରୁହ, ଖୁଡ଼ିର କେକ୍ କଟିଂ ହବ। ଆଗେ ଲୁ ଗଲନି।
ଆସୁନି।
କାଇଁ ହେଲାନି?
ସେ ପାନ।
ହଉ ଚାଲ, ତମମାନେ କେକ୍ କାଟିବା। କେକ୍ କଟା ହବ। ଉଠୁନା, ଏମିତି କଣ ବୁଢା ମଉସା?
ଉଠା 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 ଉଠା।
ମୋର ଦେଖିଲି ବାଇ ନନା ସବୁ ଆଇଲେଣି, ନନା ବାଇ ଏକା ସବୁ ଆଇଲେ, ଆମେ କେକ୍ କାଟିବା। ଚାଲ, ମୋ ପୁଅକୁ ପ୍ୟାଣ୍ଟ ପିନ୍ଧେଇବି। ଯା, ତୋ ମାମାଙ୍କୁ ଡାକିକି ଆଣିବୁ। ତମମାନେ କେକ୍ କାଟିବା। ମାମାଙ୍କୁ ଡାକିକି ଆଣିବୁ, ମାମା କାଟିବ। ଯା, ଯିବୁଟି, ଯା, ମାମାଙ୍କୁ ଡାକିବୁ। ମାମା ଆ।
ତାପରେ ମାମା, ମୋର ବି ଅଛି।
ତ ବହୁତ ଜଣ ମୋତେ କମେଣ୍ଟ ବକ୍ସରେ କହୁଛନ୍ତି ବ୍ଲଗ୍ ବୋଧେ ବନ୍ଦ ହେଇଯିବାର ଅଛି, ତେଣୁ ଯାତ୍ରା ଆଡ଼େ ଆଗେଇଲେଣି। ବ୍ଲଗ୍ ଯଦି ଆମେ ବନ୍ଦ କରିବା ପାଇଁ ଚାହିଁବୁ ତ ବନ୍ଦ ହେଇଯିବ, ଯଦି ମୁଁ ଚାହିଁବି ମୋ ବ୍ଲଗ୍ ବନ୍ଦ କରିବା ପାଇଁ ତ ବନ୍ଦ ହେଇଯିବ। ବ୍ଲଗ୍ ଚାନ୍ସ ନାହିଁ କୌଣସି ପ୍ରକାର ବନ୍ଦ ହେବେ। ମୁଁ କେତେ ବି କିଛି ବି କରେ, ବ୍ଲଗ୍ କିନ୍ତୁ କଣ୍ଟିନ୍ୟୁ ଡେଲି ଦେବି। ଯଦି ବା ମୁଁ କହୁଛି କିଛି ବି ଆହୁରି ଗୋଟେ ୟୁଟ୍ୟୁବ୍ ଠାରୁ ବି ଆହୁରି କିଛି ଭଲ ପ୍ଲାଟଫର୍ମ ମୋତେ ମିଳେ ଡେଲି ଡେଲି କରିବା ପାଇଁ କି ବ୍ଲଗ୍ ଛାଡ଼ିଦେବି, ସେଟା ହେଇପାରିବନି। ବ୍ଲଗ୍ ବି କରିବି। ବ୍ଲଗ୍ ସବୁବେଳେ, ବ୍ଲଗ୍ ପାଇଁ ମୁଁ ଆଜି ପରିଚିତ, ବ୍ଲଗ୍କୁ ଛାଡ଼ିବାର ନାହିଁ। ଆଜ୍ଞା, କ'ଣ କହୁଛୁ? ଭିଡ଼ିଓ କରିବେ? ଆଲୋ ବାପା ବିଲା, ତମ ଭିଡ଼ିଓ ହବ। ତୁ ନାଚ କଲୁ, ଭିଡ଼ିଓ ହବ। ନାଚିଛି, ଟିକେ ନାଚ କଲୁ, ନାଚ କଲେ ତମ ଭିଡ଼ିଓ ହବ, ତମର ହାପି ବାର୍ଥଡେ ଭିଡ଼ିଓ ହବ। ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର ଲାଗେ ପ୍ରେମ। ତୁ ଏଠି ବସ ରଶ୍ମିତା, ତୁ ଆଜି ବର୍ଥଡେ ଗଲ, ତୁ ଆଜି କିଛି କରିବୁନି। ଆରେ ତା ସ୍ୱାମୀ ଟିକେ ଆଇଥିଲେ ଭଲ ଲାଗିଥାନ୍ତା। ତା କହୁନୁ ହେଲେ ଆସୁ 5 ଭାଇର, ମୁଁ ଫୋନ କରୁଛି ନା, ତୁ ତା ଫୋନଟା ମତେ, ମୋ ମୋବାଇଲ। ତୁ କାଟ, ଦି ଜଣ ବାବୁର ସାବୁନ ସବୁ ଧୋଇ ଆସ। ନାଇଁ, ସାବୁନ ତୋର ସମସ୍ତେ କରିବ। ଆଚ୍ଛା, ଫୁଙ୍ଗା ଫୁଙ୍ଗା। Happy birthday to you, happy birthday to you, happy birthday dear Rasmita, happy birthday to ମୋ ଝିଅ କରି ଜାଣିଲ। ଆଚ୍ଛା, କାଟ, ତୁ କାଟ। Happy birthday. ତୁ ତାଳି ମାରୁନୁ, ତାଳି ମାରୁନୁ। ହାତ ଖୁଡ଼ି ଜନ୍ମ ହଉଛି ବା।
ସାହୁନ ପାଟିଟା ଖାଲି ଟକ୍ ଟକ୍ ହେଲାଣି ଇଏ ତ।
ମୁଁ କାଟିନି, ସାହୁନର ବାବୁର କାଟିନି।
ଆଗେ ସ୍ୱାମୀ ଟିକେ ଦେଲ।
ତୁମକୁ ଦେଇଦେ।
ଖାଇକି ଟିକେ ଖାଇଦେଲୁ।
ପୁଅ ନେ।
ବାବୁ ନେ, ବାବୁ ନେ, ତୋର ଦେବି। ମୋ ଝିଅ ଆଉ ଖାଇବ, ଆଉ ଖାଇବୁ କି? ମାମା ପାଇଁ ନେ।
No.
ଅନ୍ୟ ଦେଇଦେ ସେ।
ମାମା ପାଇଁ ନେଇଯା। ଗୋଟେ ପ୍ଲେଟ୍ ମା, ଗୋଟେ ପ୍ଲେଟ୍ ଆଣିଦେଲ ଟିକେ, ଦିଦି ପାଇଁ ନେଇଯିବ।
ଅନ୍ୟ ଭାଇକି ଦେଇଦେ, ସେ ଯାଉ ହରି।
ହଁ, ଗୋଲାପ ଫୁଲ ରଖିନା ହେଲେ ମୋ ଦୋକାନ ବନ୍ଦ କରିବ ନା କଣ? ରଖିବୁନି।
ଗୋଲାପ ଫୁଲ ବାବୁ ଦେଇଦେ।
ନାଇଁ ନାଇଁ ନାଇଁ, ସେଇଟା ଖାଇବୁନି ଧନ, ସାଂଘାତିକ ମିଠା ସେଇଟା।
ଏଇଟା ମାମା ପାଇଁ।
ଯିଏ ରଶ୍ମିତା ତ ଏରା ଖାଉନି, ତ କଣ ଦେବି?
ନେ ଆଣେ।
ଦେ।
ରହ ସିଏ।
ଥାଳି ତ ଦଉନୁ, ତୁ କହୁଛୁ ଲିଜା ଦବ।
ଝିଅକୁ ଆଉ ଟିକେ ହାତରେ ଦେଇଦେ, ପଳେଇବା। ଆସ।
ଆ ନେ।
ମୁଁ ନେଇଛି, ତମେ ଖା।
ମାମା କଣ ନ ଖାଇଲେ ହଉନି? ନ ଖା ମାମା, ଆମେ ତ ଖାଇଲେ। ମାମା ନ ଖା। ନେ। କୋଉଟା ନେବୁ? ଏ ଫୁଲ ନେବୁ? ଏଇଟା ପ୍ରବଳ ମିଠା।
ଆସ।
ସାଉଣ୍ଡ ଦଉନୁ, ସେ ଛିଡା ହେଇଛି।
ଆସ।
ପଡିଯିବ, ଖା।
ଆରେ ଯିବା। ଶିବୁନା।
ଟିକେ ଧରିବ।
ଏ ଶିବୁନା।
ଅନ୍ୱୟୀ, ଦୋକାନ ପଳା, ଡେରି କରନି।
ଆଜ୍ଞା, କିଏ? ହଁ, ଆସିବି କାହିଁକି? ତମକୁ ଟିକେ ଉଲ୍ଟା ତାକୁ ଟିକେ ହାତ ଟିକେ ଧରିଦବ ତ, ଫଟୋ ଗୁଡ଼ା ଉଠା। ଦି ଜଣ ଠିଆ କରୁଛି। ଏ ବୋଉ, ପିଲା ସବୁ କେକ୍ ଢାଳିଦେଲା। ତ ହେଇଗଲା ଆମର। ଦେଖ, ଏଠିକି ଆଇଲୁ, ଏଠିକି ଆଇଲୁ। ଗୋଟେ ଲୋ। ଓଲାକୁ ଫଟୋ ଉଠେଇବି ତାଙ୍କର, ଏମିତି ଲମ୍ବାରେ ଉଠେଇବେ।
ଖାଇବା।
ନଉନୁ, ଦେ, ମୁଁ ଧରୁଛି। ଅନ୍ୟ କେକ୍ ଖାଇବ କିରେ ବାବୁ? ତୁ ଖାଇବୁ କି ଆଉ କେକ୍? ତା ବାପାକୁ ଖୁଆଇ ଦଉଥିଲୁ।
ସେ ବାକି ଦେଲା ଯାଉ।
ମତେ ଟିକେ ଖୁଆଇଦେବୁନି ତ?
ମା କୁ ଖୁଆଇଦେଲୁ ମା।
ନସୁନ୍ଦର, ଧ ଧ, ସେ ମତେ ଖୁଆଉଛି ନା ମୁଁ ଦେଖିବା।
ହୁଁ, ଦେଖିଲା ଡାକି।
ଆଉ ଦେ, ଆଉ ଦେ।
ଆ ଆ।
ତୋର ଆଣେ। ଆ।
ଧନ, ମତେ ଟିକେ। ଧନ, ମତେ ଟିକେ। ଆ। ଧନ, ମତେ ଟିକେ। ଆ। ଏଇଠି, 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 ଏଇଠି ଅଛି।
ହେଲା, ହଁ।
ମତେ ଟିକେ ଆ।
ତୋ ମାମାକୁ ଦେ, ତୋ ମାମାକୁ ଦେ।
ଆ ଆ।
ତୋ ମାମା।
ଆ ଆ, ମତେ ଦବୁନି ତ?
ବାବୁ, ତୁ କାହିଁ ସେ ମିଠା ଗୁଡାକ ନଇକି ଇଏ କରୁଛୁ କହିଲୁ? ସେଟା କୁର୍ମି ହବ।
ଆ ଆ।
ଦେ, ମାମାକୁ ତୋର ଖୋଇଦେ।
ଏଇଠି ନେ।
ତା ମାମାକୁ ଖୋଉନି।
ନେ।
ହଁ, ଖୋଇଦେ, ମାମାକୁ ଖୋଇଦେ, ମାମାକୁ ଖୋଇଦେ।
ନେ।
ମାମାକୁ ଖୋଇଦେ, ତୁ ମାମାକୁ ଖୋଇଦେ। ହଁ, ମାମା ସେଠି ସେଠି ମାମାକୁ ଖୋଇଦେ। ଏ ମାମା କା ପାପା କରିଛି ବୋଧେ।
ଆଉ ପଛରେ ପଛରେ ତ ମତେ ଖୁଆଇବୁ ତ, ଯାଉଛି ମୋ ଝିଅକୁ ଆଗ ନା, ମୋ ଝିଅକୁ ଆଣେ।
ସେ ପ୍ଲାଷ୍ଟିକ ଝିଅଟାକୁ ଧରିକି ମତେ ଜମା ଡରାନି। ଆଉ ମାମାକୁ ଖୁଆଇଲାନି। ଆହୋ, ନ ଖୁଆ, ତା ଭଲ ପାଇବା ସେମିତି ଥାଉ।